ସମ୍ବାଦ_ସାହିତ୍ୟ_ପକ୍ଷର ଚତୁର୍ଥ ଦିନ ଏକାଠି ହେଲେ ସାହିତ୍ୟିକ ଓ ଦର୍ଶକ। ସମ୍ବାଦ_ସାହିତ୍ୟ_ପକ୍ଷର ଚତୁର୍ଥ ସନ୍ଧ୍ୟାରେ ଏକାଠି ହୋଇଥିଲେ ଅନେକ ଭାଷାବିତ୍ ଓ ସାହିତ୍ୟିକ। ଓଡ଼ିଆ ଭାଷା, ସାହିତ୍ୟ, ଗଣମାଧ୍ୟମକୁ ନେଇ ବିସ୍ତୃତ ଆଲୋଚନା ହୋଇଛି। ଅଭିଯୁକ୍ତି ସାଙ୍ଗକୁ ବ୍ୟଙ୍ଗ ଶୁଣି ହସି ହସି ବେଦମ ହୋଇଛନ୍ତି ଉପସ୍ଥିତ ସାହିତ୍ୟପ୍ରେମୀ। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ସାହିତ୍ୟ ପକ୍ଷର ଶୁଭାରମ୍ଭ ହୋଇଥିବା ବେଳେ ଆଶୀର୍ବଚନ ଦେଇଥିଲେ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ଏହାସହ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ସମର୍ପିତ ମଞ୍ଚରେ ଭାଷା, ସାହିତ୍ୟ ଓ ଗଣମାଧ୍ୟମକୁ ନେଇ ବଡ଼ ଆଲୋଚନା ହୋଇଥିଲା। ଆଲୋଚନାରେ ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ, ଡକ୍ଟର ସନ୍ତୋଷ ତ୍ରିପାଠୀ, ତମସାରାଣୀ ମହାପାତ୍ର ଓ ଦେବାଶିଷ ମହାପାତ୍ରଙ୍କଠାରୁ ଅନେକ କିଛି ଜାଣିବାକୁ ମିଳିଥିଲା।
ସାହିତ୍ୟ ହେଉଛି ଭାଷା, ଭାବନା, କଳ୍ପନା, ଅନୁଭବ, ଚାରିଟା ଫେଟାଫେଟିରେ ସାହିତ୍ୟ ସୃଷ୍ଟି ହୁଏ।
ଶୁଭ ସନ୍ଧ୍ୟା।
ତେଣୁ ଏଇ ସାହିତ୍ୟ ଯେଉଁ ସୃଷ୍ଟି ହୁଏ, ସେ ସାହିତ୍ୟକୁ ଲୋକଙ୍କ ପାଖରେ ପହଞ୍ଚେଇବା ହେଉଛି ଗୋଟେ ବଡ଼ ଦାୟିତ୍ୱ ଏବଂ ତା'ର ମାଧ୍ୟମ ହେଉଛି ଭାଷା।
ଏଭଳି ଗୋଟିଏ ମୁକ୍ତାକାଶ ମଞ୍ଚରେ
ଭାଷା ହେଉଛି ସାହିତ୍ୟର ମାଧ୍ୟମ, ଭାଷା ସଂସ୍କୃତିର ମାଧ୍ୟମ, ଭାଷା ହେଉଛି ଜୀବନର ମାଧ୍ୟମ।
ଭାଷା ଓ ସାହିତ୍ୟ ପାଇଁ ଆମେ ସମସ୍ତେ ଏଠି ଏକାଠି ହୋଇଛେ ଏବଂ ଆମ ସମସ୍ତଙ୍କୁ ଏଠି ଏକାଠି କରିଥିବାରୁ।
ଆମକୁ ଆମ ଭାଷାକୁ ଦୈନନ୍ଦିନ ବ୍ୟବହାରରେ ଶ୍ରୁତିମଧୁର, ସୁଖକର ଏବଂ ଅନ୍ୟର ହୃଦୟ ସହିତ ତା ଚେତନାକୁ ଟାଣି ଆଣିବାର ଭଙ୍ଗୀ ଶିଖିବା ଉଚିତ। ତେଣୁ ଏ ଦୃଷ୍ଟିରୁ ଏଇଭଳି ଯେଉଁ କାର୍ଯ୍ୟକ୍ରମ ସମ୍ବାଦ ମଝିରେ ମଝିରେ ନେଉଛି, ତାହା ଗୁରୁତ୍ୱପୂର୍ଣ୍ଣ।
ସାରା ବିଶ୍ୱରେ ଯେଉଁମାନେ ସବୁ ବଡ଼ ବଡ଼ ଭାଷା, ଯେଉଁମାନେ ବେଶୀ ଲୋକପ୍ରିୟ ଭାଷା ହେଇଛନ୍ତି, ସେମାନେ ସମସ୍ତେ ଡିଜିଟାଇଜେସନ୍ ଏବଂ ସେମାନଙ୍କର ସବୁ ପ୍ରଯୁକ୍ତି ବିଦ୍ୟା, ଜ୍ଞାନ କୌଶଳର ଭାଷା ଭାବରେ କରିପାରିଛନ୍ତି। ସେଇଟା ଆମେ ଓଡ଼ିଆ ଭାଷା କରିପାରୁନାହୁଁ। ସେଥିପାଇଁ ଯାହା ଯାହା ଦରକାର, ଯାହା ଯାହା ଆବଶ୍ୟକ ପଡ଼ିବ, ସେଗୁଡ଼ିକ ବ୍ୟକ୍ତିଗତ ସ୍ତରରେ ହେଉ, ସରକାରୀ ସ୍ତରରେ ହେଉ, ଆମକୁ ପୂରଣ କରିବାକୁ ପଡ଼ିବ, ଆମକୁ ପଦକ୍ଷେପ ନେବାକୁ ପଡ଼ିବ।
ସମ୍ବାଦ ସବୁବେଳେ ସାହିତ୍ୟର ଧାରା ସହ ଜଡ଼ିତ ହୋଇ ରହିଛି। ଆଜିର ସମାଜ ପାଇଁ କର୍ତ୍ତବ୍ୟ ଓ ଦାୟିତ୍ୱ ନେବାକୁ ଅଣ୍ଟା ଭିଡ଼ିଛି ସମ୍ବାଦ ପରିବାର। ମଙ୍ଗଳବାର କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସତ୍ୟନାଶଙ୍କ ବ୍ୟଙ୍ଗାତ୍ମକ ସାହିତ୍ୟରେ ହସର ସୁଅ ଛୁଟିଥିଲା। ଏହାପରେ ଡାକ୍ତର ଦେବାଶିଷ ଯୋଶୀ ନିଜର ଅଭିଯୁକ୍ତି ରଖିଥିଲେ। ତିନି ଜଣ ଲେଖକ ଅମରେଶ ବିଶ୍ୱାଳ, ପ୍ରସନ୍ନ କୁମାର ସ୍ୱାଇଁ ଓ ଅମିୟ ବେଜଙ୍କ ଗଳ୍ପ ସାହିତ୍ୟ ସହ ନିବିଡ଼ତାର କଥା ଶୁଣି ମୁଗ୍ଧ ହୋଇଥିଲେ ସାହିତ୍ୟପ୍ରେମୀ। ପ୍ରକାଶ ମହାପାତ୍ରଙ୍କ ବଇଁଶୀ ସ୍ୱର ମଧ୍ୟ ଅନେକଙ୍କୁ ବାନ୍ଧି ରଖିଥିଲା।
ମୋତେ ହାସ୍ୟବ୍ୟଙ୍ଗ କହିବା ପାଇଁ, ମୋତେ ଭାଷା ଉପରେ କହିବା ପାଇଁ ଯେତିକି ସମୟ ମିଳିଲା, ମୁଁ ଖୁସି ହେଇଗଲି। ମୁଁ ହୁଏତ ଜବରଦସ୍ତି କିଛି ସମୟ ନେଇଗଲି ବୋଲି ଭାବୁଛି। ଏଇଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ଓଡ଼ିଆ ଭାଷା ସାହିତ୍ୟକୁ ନିଶ୍ଚିତ ସମୃଦ୍ଧ କରିବ, ଓଡ଼ିଆ ସାହିତ୍ୟିକମାନଙ୍କୁ ନିଶ୍ଚିତ ଉତ୍ସାହିତ କରିବ ଭାଷା ସାହିତ୍ୟକୁ ଆଗକୁ ନେବା ପାଇଁ, ଏ ବିଶ୍ୱାସ ଅଛି।
ଆମର ଯେଉଁ ଆଚାର ସଂହିତା, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଆମେ ରୋଗୀଙ୍କ ଭାଷାରେ ଲେଖିବା, ଯେଉଁଟାକି ଅନ୍ୟମାନେ କେହି ମାନନ୍ତି ନାହିଁ, କିନ୍ତୁ ତାକୁ ଆମେ ମାନିବା ଉଚିତ। ଏଇଟା କଲେ ହିଁ ରୋଗୀ ବୁଝିପାରିବ ଯେ ପ୍ରକୃତରେ ତାଙ୍କର ସବୁ ଆପତ୍ତି ଅଭିଯୋଗକୁ ଆମେ ଶୁଣିଲୁ କି ନାହିଁ। ତେଣୁକରି ଆମେ ରୋଗୀଙ୍କ ଭାଷାରେ ହିଁ ଆମେ ଆମର ଯେଉଁ ଔଷଧପତ୍ର ସବୁ ଚିଠାଟାକୁ ଆମେ ଲେଖିବା ଉଚିତ।
ଯଦି ବଂଶୀର ଦୟା ନ ହୁଏ ତାହେଲେ ମୁଁ ହେଉଛି ଧ୍ୱନିକୁ ଆସିପାରେନି। ଏ ହେଉଛି ମୋ ବଂଶୀ ବଜାଇବାର ରହସ୍ୟ। ପ୍ରତ୍ୟେକ ଲୋକ ଚାହେଁ ତାକୁ କେହି ନା କେହି ଘେନୁ। ଯଦି କାହାକୁ କିଏ ନ ଘେନେ ତାହେଲେ ସଂସାର ବଡ଼ ଅସାର ହେଇଯିବ, ନିଥର ହେଇପଡ଼ିବ, ଜଡ଼ ହେଇପଡ଼ିବ। ମୁଁ ଆଜି ନିଜକୁ ଉଜ୍ଜୀବିତ ମନେ କରୁଛି, ମାନେ ଜୀବନ୍ତ ମନେ କରୁଛି।
ମଙ୍ଗଳବାର କାର୍ଯ୍ୟକ୍ରମର ସଫଳତା ସହ ବୁଧବାର ପାଇଁ ସମ୍ବାଦ_ସାହିତ୍ୟ_ପକ୍ଷରେ ନାଟକର ନବରସ ପାଇଁ ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଶ୍ମି ରଞ୍ଜନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।